ବିହାର ନିର୍ବାଚନ ଆଗରୁ ରାଜନୈତିକ ଦଳଗୁଡ଼ିକର ପାଣ୍ଠିକୁ ନେଇ ଆସିଲା ଏନ୍ଡିଆର୍ ରିପୋର୍ଟ। ତେବେ ଏଡିଆର୍ ରିପୋର୍ଟ ଅନୁସାରେ 2014ରୁ 15ରୁ 2018ରୁ 19 ମଧ୍ୟରେ 11ଟି ରାଜନୈତିକ ଦଳ ସେମାନଙ୍କ ପାଣ୍ଠି 2225 କୋଟି 66 ଲକ୍ଷ ଟଙ୍କା ଆଦାୟ କରିଛନ୍ତି। ରାଜନୈତିକ ଦଳଗୁଡ଼ିକୁ ବିପୁଳ ପରିମାଣର ଅର୍ଥ ଅଜଣା ଉତ୍ସରୁ ଆସିଥିବା ଏହି ରିପୋର୍ଟରେ କୁହାଯାଇଛି, ଯାହାକି ରାଜନୈତିକ ପାଣ୍ଠିରେ ସ୍ୱଚ୍ଛତା କଥା କେବଳ କାଗଜ ଏବଂ ପାଖ ବାସ୍ତବତା କିଛି ବିଭିନ୍ନ ବୋଲି ସ୍ପଷ୍ଟ କରୁଛି। କେବଳ ତିନୋଟି ରାଜନୈତିକ ଦଳ ସେମାନଙ୍କର ଦାନ ରିପୋର୍ଟକୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଭାରତର ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରିଛନ୍ତି। କଂଗ୍ରେସ, ବହୁଜନ ସମାଜବାଦୀ ପାର୍ଟି ଏବଂ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ବା ଏନ୍ସିପି ଦାନର ସବିଶେଷ ତଥ୍ୟ ସାର୍ବଜନୀନ କରିଛନ୍ତି। 2014ରୁ 15 ବର୍ଷରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରଠାରୁ ବିଜେପିକୁ ସବୁଠାରୁ ଅଧିକ ବେନାମୀ ଉତ୍ସରୁ ପାଣ୍ଠି ଆସିଥିବା ଏଡିଆର୍ ରିପୋର୍ଟରୁ ଜଣାପଡ଼ିଛି। ଆଗକୁ ବିହାର ବିଧାନସଭା ନିର୍ବାଚନ ଥିବାବେଳେ ରାଜନୈତିକ ଦଳଗୁଡ଼ିକର ଆୟ ଓ ବ୍ୟୟର ସ୍ପଷ୍ଟ ରିପୋର୍ଟ ସାର୍ବଜନୀନ ହେବା ସହ ଏଥିରେ ସ୍ୱଚ୍ଛତା ଆସିବା ଆବଶ୍ୟକ ବୋଲି ଏଡିଆର୍ ରିପୋର୍ଟରେ ସ୍ପଷ୍ଟ କରାଯାଇଛି। ଏଡିଆର୍ ବିଶ୍ଳେଷଣରୁ ଜଣାପଡ଼ିଛି, ଜାତୀୟ ଦଳର ଆୟର ଅତି କମ୍ରେ 71% ଏବଂ ଆଞ୍ଚଳିକ ଦଳଗୁଡ଼ିକର ଆୟର 58% ଅଜଣା ଉତ୍ସରୁ ଆସିଛି। 11 ବର୍ଷ ପାଇଁ ସମସ୍ତ ରାଜନୈତିକ ଦଳ ପାଇଁ ଆୟ 11,367 କୋଟି 34 ଲକ୍ଷ ଟଙ୍କା ବୋଲି ଏଡିଆର୍ ରିପୋର୍ଟରୁ ଜଣାପଡ଼ିଛି। ଏହା ମଧ୍ୟରୁ ଜାତୀୟ ଦଳଗୁଡ଼ିକର ମୋଟ ଆୟର 9278 କୋଟି 30 ଲକ୍ଷ ଏବଂ ଆଞ୍ଚଳିକ ଦଳଗୁଡ଼ିକର ଆୟ 2089 କୋଟି 4 ଲକ୍ଷ ରହିଛି। ଏଡିଆର୍ ରିପୋର୍ଟରେ ଦର୍ଶାଯାଇଛି, ଛଅଟି ଜାତୀୟ ରାଜନୈତିକ ଦଳ 1405 କୋଟି 19 ଲକ୍ଷ ଟଙ୍କା ଜ୍ଞାତ ଉତ୍ସରୁ ଆୟ କରିଥିବା ଦର୍ଶାଇଛନ୍ତି। 2013 ମସିହା ସେପ୍ଟେମ୍ବର 13ରେ ସୁପ୍ରିମକୋର୍ଟ ଶୁଣାଣିରେ ସ୍ପଷ୍ଟ କରିଥିଲେ, କୌଣସି ରାଜନୈତିକ ଦଳର ପ୍ରାର୍ଥୀ କିମ୍ବା ଦଳର ସତ୍ୟପାଠରେ 20,000ରୁ ଅଧିକ ଆୟର ସ୍ଥାନ ଖାଲି ଛଡ଼ାଯିବ ନାହିଁ। ମୁଖ୍ୟ ନିର୍ବାଚନ କମିଶନ ରାଜନୈତିକ ଦଳଗୁଡ଼ିକର ସବିଶେଷ ଆୟ ତଥ୍ୟକୁ ୱେବସାଇଟ୍ରେ ଅପଲୋଡ କରିବା ସହ ଏଥିରେ ଖିଲାପି କରୁଥିବା ଦଳଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। 1951 ଜନପ୍ରତିନିଧି ଆଇନର 19 କ ଉପଧାରା ଅନୁସାରେ ସମସ୍ତ ରାଜନୈତିକ ଦଳଗୁଡ଼ିକ 20,000ରୁ ଅଧିକ ଟଙ୍କା ଆୟର ଉତ୍ସକୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଦେବାକୁ ହେବ।